ପାଠ ଆସିଲାନି ବୋଲି ସିଧାସଳଖ ମାଡ଼ ମାରି ଆଖିକୁ ନଷ୍ଟ କରିଦେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା ଅନୁଷ୍ଠାନରେ। ଜଣେ କୁନି ନାବାଳିକା, ଯାହାଙ୍କ ବୟସ 9 ବର୍ଷ, ଚତୁର୍ଥ ଶ୍ରେଣୀ ପାଠ ପଢ଼ନ୍ତି। ପାଖାପାଖି 7-8 ଦିନ ହେଲା ଦେହ ଅସୁସ୍ଥ ଥିଲା, ଯାହାଫଳରେ ସେ ଯାଇପାରିନଥିଲେ। କିନ୍ତୁ ତା ପରଦିନ ଯେତେବେଳେ ଯାଇଛନ୍ତି, ଗତକାଲିର ଘଟଣା, ଯେତେବେଳେ ଯାଇଛନ୍ତି ସେଠି ପ୍ରଥମ କ୍ଲାସ୍ ଯିଏ ନିଅନ୍ତି ଗଣିତ ମ୍ୟାଡ଼ାମ, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ, ଦ୍ୱନ୍ଦ୍ୱ ଥିଲା, ଯେଉଁଥିପାଇଁ କି ଇଏ କୁନି ନାବାଳିକା ଜଣକ ପୁଣି ଆଉ ଥରେ ସେଇଟାକୁ ରିଭ୍ୟୁ କରିଥିଲେ ବା ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବା ଉତ୍ତେଜିତ ହୋଇ ସିଧାସଳଖ ମୁହଁକୁ ମାଡ଼ ମାରିଥିଲେ ବା ଆଖିକୁ ମାଡ଼ ମାରିଥିଲେ, ଯେଉଁଥିପାଇଁ ଆଖି ଆଜି ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ନେଇ ପରିବାରର ଲୋକ ବା ତାଙ୍କ ବାପା ମା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କୁନି ନାବାଳିକା ଜଣକ ଅଛନ୍ତି, ଯେ ଆକ୍ରମଣର ଶିକାର ହୋଇଛନ୍ତି, କାହିଁକି ତାଙ୍କୁ ମାଡ଼ ମାରିଲେ, କ'ଣ ଏମିତି ହେଇଗଲା, ଆମେ ସିଧାସଳଖ ଆଲୋଚନା କରିବା।
ସୁମୟା ଫାତିମା।
କ'ଣ ହେଇଛି ଘଟଣା?
ଆମେ ପ୍ରେୟର ହେଲା, କ୍ଲାସ୍ ରୁମ୍କୁ ଗଲୁ। ଯେତେବେଳେ ହରଣ ଶିଖାଉଥିଲା, ତ ଫାଷ୍ଟ ଥର ଗୁରୁମାକୁ ପଚାରିଲି, ଗୁରୁମା ବୁଝେଇଦେଲେ। ଆଉ ଗୋଟେ ଥର ବୁଝିପାରିଲିନି ବୋଲି ସେ ବାଡ଼େଇଲେ। ସେଥିପାଇଁ ସେ ବାଡ଼େଇଲେ ମୋତେ।
କାହିଁକି ଏମିତି ବାଡ଼େଇଲେ? କ'ଣ ରାଗ ରଖିଲେ ଆଗରୁ ନା କୋଉଥିରେ ବାଡ଼େଇଲେ?
ହାତରେ ବାଡ଼େଇଲେ।
କୋଉଥିପାଇଁ ବାଡ଼େଇଲେ? ରାଗ ରଖିଥିଲେ? କ'ଣ ରାଗ ରଖିଥିଲେ ଯୋଉଥିପାଇଁ ବାଡ଼େଇଲେ?
ରାଗ ରଖିଥିଲେ।
କାହିଁକି ରାଗ ରଖିଲେ?
ମୁଁ ତାଙ୍କ ପାଖକୁ ଟ୍ୟୁସନ୍ ଯାଉନି ବୋଲି।
ମାନେ ଟ୍ୟୁସନ ଯାଉନଥିଲେ ବୋଲିକି ମାଡ଼ ମାରିଲେ? ଆଗରୁ କହିଥିଲେ ତୁମେ ମୋ ପାଖକୁ ଟ୍ୟୁସନ ଆସ?
ନା, ଏମିତି କହିନଥିଲି।
ହଠାତ୍ ସେ ମାଡ଼ ମାରିଲେ। କ'ଣ ତାଙ୍କ ନାଁଟା କ'ଣ?
ଗୀତାଞ୍ଜଳି ସାହୁ।
କ'ଣ ହାତରେ କିଛି ଧରିଥିଲେ ନା କେମିତି କ'ଣ ମାରିଲେ?
ହାତରେ କିଛି ଧରିନଥିଲେ, ହାତରେ ରିଙ୍ଗ ପିନ୍ଧିଥିଲେ, ଏମିତି ଧରିକି ବାଡ଼େଇଲେ।
କେତେ ଜଣ ପିଲା ପାଠ ପଢୁଥିଲେ ସେଇ କ୍ଲାସରେ?
25 ଜଣ।
25 ଜଣ। 25 ଜଣ ଭିତରେ ତମକୁ କାହିଁକି ମାଡ଼ ମାରିଲେ?
ବୁଝିପାରିଲିନି ବୋଲି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କ ବାପା କହୁଛନ୍ତି 7 ଦିନ ହେଲା ସେ ସ୍କୁଲ ଯାଇନଥିଲେ, ପାଠ ଜାଣିନଥିଲେ, ତାପରେ ମ୍ୟାଡ଼ାମ ପଚାରିଲା ପରେ ପିଲାଟି କହିପାରିଲାନି, ଏଇଟା ଠିକ? ମାନେ ମ୍ୟାଡ଼ାମ ବୁଝେଇବା ଜାଗାରେ ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା।
ମ୍ୟାଡ଼ାମଙ୍କର ଏତେ ରାଗ ଥିଲା ଜୋରେ? କ'ଣ କିଛି ଆଉ କହିଲେ?
ନା।
ପଚାରିଲେ ଆପଣ କଣ କହିଲେ? ମୁଁ ବୁଝିପାରୁନି।
ମୁଁ କହିଲି ବୁଝିପାରୁନି, ସେ ବାଡ଼େଇଲେ। ସେ କହିଲେ କାହିଁକି ବୁଝିପାରିଲୁନି ବୋଲି ବାଡ଼େଇଲେ।
ମ୍ୟାଡ଼ାମଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ।
ତାପରେ ମ୍ୟାଡ଼ାମ ଆପଣଙ୍କ କଥାବାର୍ତ୍ତା କରିଥିଲେ?
ନା।
ନିହାତି ଭାବେ ଦୃଶ୍ୟ ଦେଖୁଥିଲେ, କାହିଁକି ନା ଆମେ ବି ପଚାରି ଅସମ୍ଭବ, ଯେହେତୁ ଝିଅ ଜଣକ ଯେଉଁ ଆକ୍ରମଣ ଶିକାର ହୋଇଛନ୍ତି, ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତାଙ୍କୁ କଷ୍ଟ ହେଉଛି, ବ୍ରେନ୍ ଉପରେ ପ୍ରେସର ହୁଏତ ହେଇପାରେ, ସେଥିପାଇଁ ଆମେ ଏ ସବୁ ବିଷୟ ବିଷୟରେ ଆମେ ପଚାରି ପାରୁନାହୁଁ। ଏବଂ ତାଙ୍କ ବାପା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ବାପା ସହିତ ଆଲୋଚନା, ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ହେଇଛି କହିଲେ?
ଶୁଣନ୍ତୁ, ଝିଅ ତ ଯାହା କହିଲେ ଆପଣ ଶୁଣିଲେ, ସେ ଯାହା କହିଲେ ସେୟା ସତ। ଯେହେତୁ ସେ ତାକୁ ପଚାରିଛି, ଫାଷ୍ଟ ଥର ପଚାରି, ସେକେଣ୍ଡ ଥର ପଚାରିଲା ତାକୁ ବାଡ଼େଇଛନ୍ତି।
ଝିଅ କହୁଛନ୍ତି ଯେ ଟ୍ୟୁସନ ମୁଁ ଯାଉନଥିଲି, ଯୋଉଥିପାଇଁ କି ମୋତେ କହିଲେ ଟ୍ୟୁସନ ଆସୁନୁ କାହିଁକି, କି ଟ୍ୟୁସନ ହବୁନି, ସେଥିପାଇଁ କି ମ୍ୟାଡ଼ାମ।
ସେ ହେଇଥିବ, ସେ ପିଲା ଯାହା ସମୟ କରୁଛି ବୁଝିଛି, ସେୟା ହେଇଥିବ। କାହିଁକିନା ସେ ଆଉ ଗୋଟେ ଟିଚର ମ୍ୟାଡ଼ାମ୍ ସେ ପାଖରେ ଟ୍ୟୁସନ୍ କରୁଛି। ଯେହେତୁ ସେ ମ୍ୟାଡ଼ାମ୍ ସ୍କୁଲରୁ ବାହାରି ଯାଇଛନ୍ତି, ତାଙ୍କୁ ସ୍କୁଲରେ ମନା କରିଥିଲେ, ସେ ସ୍କୁଲରେ ସେ ଯେଉଁ ମ୍ୟାଡ଼ାମଟା ବାହାରିଗଲେ, ସେ ମ୍ୟାଡ଼ାମ୍ ପାଖରେ ତମେ ଟ୍ୟୁସନ୍ ହେବ ନାହିଁ।
ଆଉ ଗୋଟେ କଥା, ଆପଣ ଥାନାରେ ଏତଲା ଦେଇଛନ୍ତି, ଗୋଟେ ଲେଖିଛନ୍ତି କିଛି ମାସର ପଇସା ବକେୟା ଥିଲା ଦେଇନଥିଲେ, ସେ ନେଇ ଗୋଟେ ଆକ୍ରୋଶ ରଖିଲେ।
ସେଟା ବି ହେଇଥିବ, ଯାହା ଅନୁମାନ କରାହେଉଛି ସେଟା ବି ହେଇଥିବ, ମୁଁ ଦେଇପାରିନଥିଲି।
ଆମେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ସେମିତି ଆମେ କିଛି କରୁନଥିଲୁ, ଆକଟ କରୁଥିଲୁ, କିନ୍ତୁ ହାତ ହଠାତ୍ କିନା ଏମିତି ବାଜିଗଲା, ଆଖି ନଷ୍ଟ ଫାଟି।
ଆଇଏସି ତ ସେୟା ପଚାରିବି, ତାକୁ ଫୋନରେ ବି ସେୟା କଥାବାର୍ତ୍ତା କଲେ, ସେ ଆଇଏସିଙ୍କୁ ସେୟା କହିଥିଲେ ଫୋନରେ କି ହାତ ବାଜିଗଲା।
ନାଇଁ, ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟା ନେଇଥିଲେ।
ଆଇଏସି ସାଙ୍ଗରେ ସେ କଥାବାର୍ତ୍ତା ହେଇଥିଲେ ପ୍ରଧାନ ଶିକ୍ଷକ, ସେୟା ସେ କହିଥିଲେ ଫୋନରେ, ମୁଁ ଠିଆ ହେଇଥିଲି କି ଆଖିରେ ବାଜିଗଲା, ସେଥିରେ ସେ ଆଇଏସି ସେ କହିଥିଲେ କି ଆଖିରେ ବାଜିଗଲେ କ'ଣ ଆଖିଟା ଫାଟିଯାଏ? ତ ସେ
ଝିଅ ସେମାନେ କହୁଛନ୍ତି ଆମେ ପ୍ରାଥମିକ ସ୍ତରରେ ମେଡିକାଲକୁ ନେଇଥିଲୁ, ଡାକ୍ତରକୁ ଚିକିତ୍ସା କରିଛୁ, ପଇସା ଖର୍ଚ୍ଚ ହେଇଛି, ତା ସତ୍ତ୍ୱେ ବି ସେମାନେ କହୁଛନ୍ତି ଯେ ତାଙ୍କ ବାପା ଗୋଟେ ଏମିତି ଥାନାରେ ଗୋଟେ ଏତଲା ଦେଇଛନ୍ତି ଶିକ୍ଷକଙ୍କ ନାଁରେ।
ଦେବିନି କି ତା ପିଲାର, ମୋର ପିଲାର ଆଖି ପଡ଼େଇଲା ନା, ସେ କ'ଣ ଆଉ ଆଖି ଆସି ନଷ୍ଟ ହେଇଯାଇଛି, ଦେଖିପାରିବେନି।
ଆଉ ଆଖିରେ ଦେଖିପାରିବେନି।
ଡକ୍ଟର ମନା କରିଲା କରିକି, ଡକ୍ଟର କହିଲେ କରିକି ନା ଆମେ ଏଫଆଇଆରଟା ଦେଲୁ। ଡକ୍ଟର ପୁରା ଦେଖିକି କହିଦେଲା କି ଆଉ ହେବାର କିଛି ସମ୍ଭବ ହଉନି।
ଗଣିତ ଯୋଉ ମ୍ୟାଡାମ ପାଠ ପଢୁଥିଲେ, ତାଙ୍କ ଦୋଷ ଦୁର୍ବଳତା ଲୁଚିବାକୁ ଯାଇକି ପ୍ରଧାନ ଶିକ୍ଷକ ମିଛ କହୁଛନ୍ତି କି?
ସେୟା ହେଇଥିବ। ସେଇଟା ଇନଭେଷ୍ଟିଗେସନ ପୋଲିସ କରିବ, ତାପରେ ଜଣା ପଡ଼ିପାରେ କ'ଣ।
ଆପଣ ସ୍କୁଲକୁ ପିଲାଙ୍କୁ ଛାଡୁଥିଲେ, ଆପଣଙ୍କ ପିଲାକୁ ସେଠି ସିସିଟିଭି ଫୁଟେଜ ଲାଗିଥିଲା କି ନାହିଁ?
ସେ ଗେଟ୍ ବାହାରେ ଲାଗିଛି।
କ୍ଲାସ ରୁମରେ?
କ୍ଲାସ ରୁମ୍ରେ ନାହିଁ।
ଆମେ ସାର୍ଙ୍କୁ ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି କ୍ଲାସ ରୁମରେ ଲାଗିଛି ବୋଲି।
ହେଇଥିବ, ଥିବ, ମୁଁ ଦେଖିନି, ଭଲ ଭାବରେ ଦେଖିନି, ମୋତେ ଜଣା ନାହିଁ।
ଆପଣ ପୋଲିସକୁ ଅପିଲ କରିବେ ଯେ ସିସିଟିଭି ଫୁଟେଜ ଦେଖାଯାଉ?
ହଁ, ଦେଖାଯାଉ। ମୁଁ ତ କହିଛି, ଯାହା ଦଣ୍ଡ ଯାହା ଆପଣ ଇନକ୍ୱାରି କରନ୍ତୁ, ଠିକ୍ ଭାବରେ ଇନକ୍ୱାରି କରାଯାଉ। ମୋ ପିଲାର ଜୀବନ ନଷ୍ଟ ହେଇଯାଇଛି।
ଆଗରୁ ମାନେ ଏମିତି କେଥର ଏମିତି ମ୍ୟାଡାମକୁ କେବେ?
ଏମିତି କେବେ ବି ହେଇନି। 4 ବର୍ଷ 5 ବର୍ଷ ହେଲା କେବେ ହେଇନି, ଏ ଫାଷ୍ଟ ଥର ହେଇଛି। ମ୍ୟାଡ଼ାମ୍ ଉପରେ ଆମେ କମ୍ପ୍ଲେନ୍ ବି ଦେଇଛୁ ହେଡ଼ମାଷ୍ଟରକୁ ଯେ ହେଇଯାଇଛି, ବହୁତ ଥର ହେଇଛି, 3 ଥର କମ୍ପ୍ଲେନ୍ ଦିଆହେଇଛି। ସେ ମ୍ୟାଡ଼ାମ୍ ପିଲାକୁ ବହୁତ ବାଡ଼ଉଛନ୍ତି, ଯେଉଁଠି ପାଉଛନ୍ତି ସେଇଠି ବାଡ଼ଉଛନ୍ତି। ହେଡ଼ମାଷ୍ଟର କହିଥିଲେ, ଆମେ 3 ଥର ଆମେ ମିଟିଂରେ ବସେଇକିରି ବୁଝେଇ ଦେଇଛୁ, ଆଉ ବାଡ଼େଇବେନି। ତାପରେ ବି ଏମିତିଆ ଘଟଣା ହେଇଯାଇଛି।
ତଥାପି ମାନିଲେନି।
ତାପରେ ଦେଖୁନାହାନ୍ତି ଆଖି କ'ଣ ହେଇଗଲା। ଆମେ ଆଉ କ'ଣ କରିପାରିବା?
ଏବେ ଆପଣ କେମିତିଆ ନ୍ୟାୟ ଚାହୁଁଛନ୍ତି?
ମୋ ପିଲାର ଆଖି ଦରକାର ନା, ସେ ପାଠ ପଢ଼ିପାରିବନି, ତାଙ୍କୁ ଦଣ୍ଡ ଦିଆଯାଉ।
ଆଜ୍ଞା, ଗୋଟେ କଥା ଅଛି, ସରକାରୀ ସ୍କୁଲରେ ଭଲ ପାଠ ପଢା ହୁଏନି ବୋଲି ବାପା ମାନେ ବେସରକାରୀ ସ୍କୁଲକୁ ଛାଡ଼ନ୍ତି, ଭଲ ପାଠ ପଢା ହବ, ଭଲ ଗାଇଡ ହବ। ତାର ପରିଣାମ କଣ ଏଇଟା ହେଲା?
ଏଇଟା ଭୋଗିବା ପଡ଼ିଲା ମୋତେ, ଆଉ ଏଇଟା ମୋତେ ଭୋଗିବା ପଡ଼ିଲା। ମୁଁ ଯାହା ଇଏ କରୁ ସମୟ ଇଏ କରୁଛି, ନିଜକୁ ଫିଲ୍ କରୁଛି, ସେଇଟା ଏଇଟା ହେଲା।
ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦିଆଯାଉଛି କେମିତି? କାହିଁକି ନା ସରକାରଙ୍କ ନିୟମ କରାଯାଇଛି ଯେ ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ମ୍ୟାଡାମ ହୁଅନ୍ତୁ ବା ସାର୍ ହୁଅନ୍ତୁ, ପିଲାମାନଙ୍କୁ ଟର୍ଚର ବା ବାଡ଼େଇ ପାରିବେ ନାହିଁ। ତଥାପି ଏମାନେ କାହିଁ ମାନୁନାହାନ୍ତି?
ହେଡ଼ମାଷ୍ଟର ଅଛନ୍ତି ତାଙ୍କ ଦାୟିତ୍ୱରେ, ହେଡ଼ମାଷ୍ଟରଙ୍କ ଦାୟିତ୍ୱରେ ମ୍ୟାଡ଼ାମ୍ ଅଛନ୍ତି। ହେଡ଼ମାଷ୍ଟରଙ୍କୁ ଦେଖିବା ଦରକାର, ଜାଣିବା ଦରକାର କିଏ ବାଡ଼ଉଛି, କିଏ ନ ବାଡ଼ଉଛି, ତାକୁ ତା ଉପରେ ଆକ୍ସନ୍ ନେବା ଦରକାର। ଯିଏ ବାଡ଼ଉଛି, ଯିଏ ମ୍ୟାଡ଼ାମ୍ ପିଲାକୁ ବାଡ଼ଉଛି, ତ ମନା କଲେ, ସେ ସରକାର ମନା କରିଛନ୍ତି ପିଲାକୁ ବାଡ଼େଇ ପାରିବନି। ଯିଏ ଯେଉଁ ମ୍ୟାଡ଼ାମ୍ ବାଡ଼େଇଲା, ତାର କ'ଣ ହେଡ଼ମାଷ୍ଟର ଦେଖିନଥିଲା ସିସି କ୍ୟାମେରାରେ? ତା ବିରୋଧରେ ଆକ୍ସନ୍ ନେଲାନି? ହଁ, ଦିଆହେଇଛି। ସେ କହିଛନ୍ତି ଆଉ ବାଡ଼ାବାଡ଼ି ହେବନି, ଆଉ ମିଟିଂରେ ଇଏ ହେଇଛି, କଥାବାର୍ତ୍ତା ହେଇଛି।
କେତେ ପିଲା ସେଠି ପାଠ ପଢୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ପିଲା ବହୁତ ପିଲା ଅଛନ୍ତି ଯେ କ'ଣ ପାଇଁ ଏମିତି ମ୍ୟାଡ଼ାମ୍ ବାଡ଼େଇଲେ, ମୁଁ ବି କିଛି ବୁଝିପାରୁନି।
ଏ ସାର୍ଙ୍କ ଡରରେ ପିଲାମାନେ ମୁହଁ ଖୋଲୁନାହାନ୍ତି କି?
ସେୟା ହେଇଥିବ ସାର୍ଙ୍କ ଡରରେ, କାହିଁକିନା ୟାକୁ ତ କହିଥିଲେ ମ୍ୟାଡ଼ାମ୍ ନା କହିବନି କରିକି। ମେଡ଼ିକାଲ ନେଇକି ଗଲାବେଳକୁ ସେ ୟାକୁ କହିଥିଲେ, ୟାକୁ ବିସ୍କୁଟ, କେକ୍, ଚକୋଲେଟ୍ ସବୁ ଦେଇ ଦେଇଛନ୍ତି, ଖାଇଦେବେନି। 2 ଘଣ୍ଟା ମୋର ଲେଟ୍ ହେଇଗଲା ଅପରେସନ୍ ହେବା ପାଇଁ। ବୁଝେଇ ଦେଇଛନ୍ତି ତ ମ୍ୟାଡ଼ାମ୍ କଥା କହିବୁନି, ଆଖିରେ ବାଜିଗଲା ପେନ୍।
ଯଦି ତାଙ୍କ ପିଲା
କ'ଣ ହେଇଥାନ୍ତା ଏଇନା? ସେ କହୁଛନ୍ତି ରିକଭରି କରିବା, ବସିନୁ କଥାବାର୍ତ୍ତା କରିବା, ଏ କରିବା, ସେ କରିବା। କ'ଣ ହେବ? ମୋର ପିଲା ତ ଆଖିରେ ପଳେଇଗଲା ନା, ଦାଗି ହେଇଗଲା ନା ସେ। ଆଗେ ସଦାବେଳେ ଯେ ପିଲା ପାଠ ନ ପଢ଼ିଲା, ନ କରିଲା କିଛି ନା, ହେଡ଼ମାଷ୍ଟରଙ୍କ ଦାୟିତ୍ୱରେ ଥିଲା। ସେ ହେଡ଼ମାଷ୍ଟର ମୋତେ ଫୋନ୍ କରିଥାନ୍ତେ, ଡକେଇଥାନ୍ତେ କି ତମ ପିଲା ପାଠ ପଢ଼ୁନି କରି, ତା ଉପରେ ପନିସମେଣ୍ଟ ହେଇଥାନ୍ତା କି ନ ହେଇଥାନ୍ତା ସେଇଟା ବୁଝିଥାନ୍ତା। ଆମକୁ କିଛି ଜଣେଇନାହାନ୍ତି।
ଆମେ ପ୍ରତିକ୍ରିୟା ନେଲୁ ଯେତେବେଳେ ହେଡ୍ ସାର୍ଙ୍କର, ସେ ଗୋଟେ କଥା କହୁଛନ୍ତି, ପିଲାଟି ଭଲ ପାଠ ପଢୁଥିଲା, କ'ଣ ଏମିତି ହେଲା ଆସିଲାନି, ସେଥିପାଇଁ ମ୍ୟାଡ଼ାମ୍ ତାକୁ ଆକଟ କରିବାକୁ ଏମିତି ହାତ ଉଠୁ ଉଠୁ ବାଜିଗଲା, ଅସୁବିଧାରେ ଅସଜାଗାରେ ବାଜିଗଲା।
ପିଲାକୁ ପଚାରିବେ, ପିଲା କାହିଁ ଆସିଲେନି କି? ଗାର୍ଡ଼ିଆନକୁ ପଚାରିଲେନି ତ? ଗାର୍ଡ଼ିଆନକୁ ପଚାରିଲେନି କାହିଁକି ପିଲାକୁ ଆପଣ ଛାଡ଼ୁନଥିଲେ? ଗାର୍ଡ଼ିଆନର ଦାୟିତ୍ୱ ନା ପିଲାକୁ ଛାଡ଼ିବା ପାଇଁ, ନା ପିଲାମାନେ ଉଠିକି ନିଜେ ପଳେଇ ଆସିବେ? ମୁଁ ନେଇକି ଛାଡ଼ୁଛି, ମୁଁ ନେଇକି ଆସୁଛି, ଆମେ ଗାର୍ଡ଼ିଆନ ନେଇକି ଯାଉଛୁ, ଗାର୍ଡ଼ିଆନ ନେଇକି ଆସୁଛୁ। ଆପଣ କେମିତି ଭାବିକି ଆକ୍ରୋଶ ଶିକାର କରିଦେଲେ ତାକୁ? ତାର ଆଖିଟା ଯେଉଁ ଖରାପ ହେଇଗଲା, ସେ କିଏ ଦେବ ତାର?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ବାପାଙ୍କର। ଯଦି କହୁଛନ୍ତି ମୋ ଝିଅର ଆଖିଟି ଖରାପ ହେଇଗଲା, ସେ ଆଖିକି କିଏ ଦେବ? କାହିଁକିନା ଦଣ୍ଡମୁକ୍ତ ଅଞ୍ଚଳରେ ଏ ଦଣ୍ଡ ଦେବାକୁ କିଏ ଦେଲା ତାଙ୍କୁ ଅଧିକାର? ଯଦି ବା ହୁଏ କୌଣସି ପିଲା ଭୁଲ କଲା, ତାହେଲେ ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି ବା ପ୍ରିନ୍ସିପାଲଙ୍କ ଥ୍ରୋରେ ଜଣାଇ ପାରିଥାନ୍ତେ। କାହିଁକି ଜଣାଇଲେନି? କାହିଁକି ହାତ ଉଠେଇଲେ? ଏବଂ ଯେଉଁ ନାବାଳିକା ଜଣକ ବୟାନ ଦେଉଛନ୍ତି, ହାତରେ ଗୋଟେ ରିଙ୍ଗ ପିନ୍ଧିଥିଲେ, ଯେଉଁ ରିଙ୍ଗ ମାଡ଼ରେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବଡ଼ କଥା ହେଉଛି, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବାକୁ ଦେଲା କି ଅଧିକାର? ଏବଂ ଯେଉଁ କ୍ଲାସ ରୁମ୍ରେ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାରେ ସମସ୍ତ ଦୃଶ୍ୟ କଏଦ ହେଇଥିବ। ବାସ୍ତବିକ ସ୍ତରରେ ପୋଲିସ ତଦନ୍ତ ନିହାତି କରିବା ଦରକାର, କ୍ୟାମେରାକୁ ନେଇକି ତଦନ୍ତ କରିବା ଦରକାର ଯେ ସିସିଟିଭିରେ କ'ଣ ରେକର୍ଡ ହେଇଛି, କାହିଁକି ମ୍ୟାଡ଼ାମ ଜଣକ ହାତ ଉଠେଇଲେ, କିଏ ସତ କହୁଛନ୍ତି? ଅପରପକ୍ଷରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ତାହେଲେ ସିଧାସଳଖ ପ୍ରଧାନ ଶିକ୍ଷକ ତାଙ୍କର ଗୋଟିଏ କଥା କହୁଥିଲେ, ପିଲାଙ୍କୁ ଆକଟ କରିବାକୁ ଯାଇକି ଭୁଲବଶତଃ ବାଜି ଯାଇଛି, କିନ୍ତୁ ସ୍ୱୀକାର କରୁଛନ୍ତି। କିନ୍ତୁ ବାସ୍ତବରେ କାହିଁକି ହାତ ଉଠେଇଲେ, ଏ ଅଧିକାର ତାଙ୍କୁ ଦେଲା କିଏ, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଖଣ୍ଡଗିରି ଥାନା ତଦନ୍ତ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତ ଘେରକୁ ନେବ ଏବଂ ଏହାକୁ ନେଇ ବର୍ତ୍ତମାନ ହ୍ୟୁମାନ ରାଇଟ୍ କମିଶନର ପକ୍ଷରୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ଙ୍କର। ସାର୍, କ'ଣ ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଆମେ ଆଜି ବି ଏ ଘଟଣା ବିଷୟରେ ଖବର ପାଇଲୁ ଆପଣଙ୍କ ଗଣମାଧ୍ୟମ ଇଏ ହିସାବରେ। ଆମେ ତୁରନ୍ତ ଭୁବନେଶ୍ୱର ଶିକ୍ଷା ଅଧିକାରୀଙ୍କ ସହିତ ବିଷୟରେ ଆଲୋଚନା କଲା ପରେ ଆମେ ତୁରନ୍ତ ଥାନାକୁ ଗଲୁ। ଥାନାରୁ ତାଙ୍କ ଅଭିଭାବକଙ୍କ ନମ୍ବର ପାଇକି ଆମେ ସାଙ୍ଗେ ସାଙ୍ଗେ କଥା ହେଲା ପରେ ଆଜି ଆମେ ପହଞ୍ଚୁ ଏବଂ ସମସ୍ତ ଘଟଣାବଳୀ ସେ ବିଷୟରେ ଯାହା ଆପଣ ବର୍ତ୍ତମାନ କଥା ହେଲେ ଆମେ ବୁଝିଲୁ। ଇଏ ତ ନିହାତି ସ୍ପର୍ଶକାତର ଘଟଣା ଆଣ୍ଡ ବହୁତ ଛୋଟ ଛୁଆଟି ବି, ତାର ସ୍ୱାସ୍ଥ୍ୟ ତାର ଇଏରୁ ଆପଣ ଦେଖୁଥିବେ। ତ ଆମକୁ ବି ଥାନାରେ ସେ ତାଙ୍କର ସ୍କୁଲ କର୍ତ୍ତୃପକ୍ଷ କହିଲେ ଯେ ବାଜିଗଲା ହାତ। କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ଥିଲା, ଯେହେତୁ ଆପଣଙ୍କର ସିଷ୍ଟମ ଅନୁସାରେ ସ୍କୁଲ ପରିସର ସିସିଟିଭି ସର୍ଭିଲାନ୍ସ ଭିତରେ ରହିବା କଥା, ତେଣୁ ଆପଣ ଯଦି ହାତ ବାଜିଯାଇଛି, ଆପଣ ସିସିଟିଭି ଫୁଟେଜଟା ବାହାର କରିକି ଥାନା ଅଧିକାରୀ ଏବଂ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ତାହେଲେ ଦେଖନ୍ତୁ ଯେ ଯଦି ଆକ୍ଚୁଆଲି ବାଇଚାନ୍ସ ହାତ ବାଜିଯାଇଛି, ତାହେଲେ ସେ ତାଙ୍କର ଯାହା କନସିଡର କରିବେ। କିନ୍ତୁ ସିସିଟିଭି ବୋଧହୁଏ କାମ କରୁନି। କିନ୍ତୁ ଗତକାଲିର ଘଟଣା ହେଲାଣି, ତାଙ୍କୁ ଯଦି ମୁଁ ପଚାରିଲି କାହିଁ ସିସିଟିଭି ଆପଣ ତ ପ୍ରଥମରୁ ଆପଣଙ୍କ ତରଫରୁ ଆକୁ ବାହାର କରିକି ରଖିବା କଥା, ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତାପରେ ଆଇଦର ସିସିଟିଭି କାମ କରୁନି କିମ୍ବା ଏ ଘଟଣାକୁ ଜାଣିକି, କାରଣ ଯାହା ବି ଆଜି ମୁଁ ପଢ଼ୁଥିଲି, ତାଙ୍କର ପ୍ରେସକ୍ରିପସନ୍ ବି ଡକ୍ଟରଙ୍କୁ ପଢ଼ୁଥିଲି, ସେତିକି ଡିପ୍ ନ ବାଜିଲେ ଆପଣଙ୍କ ରେଟିନା ଭିତରେ ଯାଇକି ଭିତରେ ପର୍ଦ୍ଦା ଏଫେକ୍ଟ ହେବନି। ଆମ ଚାରିଟା ଲେୟାର ତଳକୁ ଯାଇକି ଭିତରେ ରହୁଛି। ଆପଣ ଯଦି ସେତିକି ଷ୍ଟ୍ରଙ୍ଗ ଗୋଟେ ଜିନିଷ ବାଜିବ ତାହେଲେ ଯାଇକି ଆପଣ ପୁରା ଇଣ୍ଟରନାଲ ଇଏ ହେବ। କାରଣ ଇଏ ତ କୌଣସି ମତେ ବାଇ ମିଷ୍ଟେକ୍ ନୁହଁ। ତେଣୁ ଆର ଯାହା ମୁଁ ବର୍ତ୍ତମାନ ବି ତତ୍କ୍ଷଣାତ୍ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀଙ୍କର ସଦସ୍ୟଙ୍କ ସହିତ କଥା ହେଲି। ସେମାନେ ବି ଘଟଣା ବିଷୟ ବର୍ତ୍ତମାନ ପାଇଛନ୍ତି ସନ୍ଧ୍ୟାବେଳେ। କାଲି ମୁଁ ତୁରନ୍ତ ତାଙ୍କ ଅଭିଭାବକଙ୍କୁ ନେଇକି ଯିବି, ଓସିପିସିଆରକୁ ଯିବି। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ ଯିବୁ। ଆଉ ଛୁଆର ଯାହା ଆକ୍ଚୁଆଲି ତାର ଏଣ୍ଟାୟାର ରିକଭର ପାଇଁ ଯାହା ଇଏ, ତା ପାଇଁ ଆମେ ବିଧି ବ୍ୟବସ୍ଥା ଅନୁସାରେ ବ୍ୟବସ୍ଥା ନିଶ୍ଚିତ କରିବୁ। ବାକି ଯାହା ରହିଲା ଥାନା ପାର୍ଟ, ସେଇଟା ଥାନା ତାଙ୍କର କରିବେ। ଆଉ ଗଣଶିକ୍ଷା ବିଭାଗ ତରଫରୁ ଯାହା ରହିବ ପ୍ରତି କିମ୍ବା ସେ ଟିଚର ମୁଁ ସେଇଟା ତାଙ୍କ ଦାୟିତ୍ୱ, ସେମାନେ କରିବେ। କିନ୍ତୁ ବର୍ତ୍ତମାନ ମେଜର କନସର୍ନ ହେଉଛି ଛୁଆର ଆଖି ଯେଉଁ ବିଷୟଟା, ତା ପାଇଁ ଯାହା କରିବାକୁ ପଡ଼ିବ ଆମେ କାଲି ତାଙ୍କ ଅଭିଭାବକ ନେଇକି ଆମେ ତାକୁ ଉପଯୁକ୍ତ ସ୍ଥାନରେ କନସଲ୍ଟ କରିବୁ।
ମାନବାଧିକାର କର୍ମୀ ହିସାବରେ ପିଲାଙ୍କୁ ମାଡ଼ ମରାଗଲା, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବାକୁ ଏମାନଙ୍କୁ ଅଧିକାର ଦେଲା କିଏ? ଏ ନେଇ ଗୋଟେ ନିହାତି ବଡ଼ ତଦନ୍ତ ହେବା ଦରକାର। ଏବଂ ଏଇ ଯେଉଁ ମ୍ୟାଡ଼ାମଙ୍କ ନାଁରେ ଅଭିଯୋଗ ଆସୁଛି ମଧ୍ୟ ଯେ ତାଙ୍କ ବାପା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଏମିତି ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା, କମ୍ପ୍ଲେନ୍ ମଧ୍ୟ ପ୍ରଧାନ ଶିକ୍ଷକ ଦିଆଯାଇଥିଲା, କିନ୍ତୁ କିଛି ରେଜଲ୍ଟ ନାହିଁ।
ଦେଖନ୍ତୁ, ଆମର ସିଷ୍ଟମଟା ହିଁ ସେଭଳିଆ ହେଇଯାଇଛି। ଆଜି ଏ ଘଟଣା ଆମେ ବହୁତ ଏଭଳିଆ ଘଟଣା ସହିତ ସଂଶ୍ଳିଷ୍ଟ, ଯେହେତୁ ଆମେ ଦୀର୍ଘ ବର୍ଷ ଧରି ଏ ସେକ୍ଟରରେ କାମ କରୁଛୁ। ଆପଣ ଜାଣିଥିବେ, ଆପଣଙ୍କର ଭାସ୍କର କଭର କରିଥିବ ଯେ ଶିବାନନ୍ଦ ସ୍କୁଲରେ ଗୋଟେ ବିରାଟ ବଡ଼ ଘଟଣା ହେଇଥିଲା। ଆଉ ତାକୁ ନେଇକି ସେ ଘଟଣା ମୁଁ ନିଜେ ହିଁ ନେଇକି ଆକ୍ସିଲେଟ୍ କରିଥିଲି। ଓଏଚଆରସିକି ଯାଇକି ସବୁ ଘଟଣା ହେଇଥିଲା। ସେଠୁ ଗୋରୁ ଗାଈ ଭଳିଆ ପିଲାଙ୍କୁ ପିଟା ହେଇଥିଲା, ଯାହାର ଭିଜୁଆଲାଇଜ୍ ପିଲାଙ୍କର ଇଏ ଆଣ୍ଡ ସେଠି ସେକ୍ସୁଆଲ ହାରାସମେଣ୍ଟ ବି ଗୋଟେ କେସ୍ ଥିଲା। କିନ୍ତୁ ସରକାରଙ୍କର ସେଭଳିଆ ଷ୍ଟେପ୍ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଆପଣ ପଦକ୍ଷେପ ନ ନେବେ, ତାହେଲେ ସେ ଡରଟା ରହିବନି। ଏଇଟା ହେଉଛି ପ୍ରଥମ କଥା। ତେଣୁ ଏ ଘଟଣା ପରେ ଆମେ ଖାଲି ଦୃଢ଼ ଦାବି ରଖିବୁ, କାରଣ ବର୍ତ୍ତମାନ ଏ ଯେଉଁ ବାଲେଶ୍ୱର ଘଟଣା ପରେ ବହୁତ ସେନ୍ସିଟାଇଜ୍ ସରକାର ହେଇଛନ୍ତି, ଆମେ ସ୍ୱାଗତ ବି କରୁଛୁ। ପ୍ରତ୍ୟେକ ବିଦ୍ୟାଳୟରେ ସେଥିପାଇଁ ବ୍ୟବସ୍ଥା ବି କରାହେଇଛି। ତେଣୁ ଏ ଘଟଣାରେ କ'ଣ ସେମାନେ ନେଉଛନ୍ତି ଆକ୍ସନ୍, ଆକୁ ଆମେ ପୁରା କ୍ଲୋଜ୍ ମନିଟର ଆକୁ କରିବୁ। କାଲି ବିଦ୍ୟାଳୟ ଡିଓଙ୍କ ସହିତ, ବିଓଙ୍କ ସହିତ, ଦରକାର ପଡ଼ିଲେ ଡାଇରେକ୍ଟରଙ୍କ ସହିତ, ସମସ୍ତଙ୍କ ସହିତ ବିଷୟରେ ଆଲୋଚନା ହେବ। ଯାହା ବିଧି ବ୍ୟବସ୍ଥା ଅନୁସାରେ କାଲି ଆକୁ ଫଲୋ କରାହେବ।
ନିହାତି ଭାବେ ଆମ ସହିତ ଯୋଡ଼ି ହେଇଥିଲେ ହ୍ୟୁମାନ୍ ରାଇଟ୍ କମିଶନର ବା ମାନବାଧିକାର କର୍ମୀ। ସିଧାସଳଖ ବିଓ, ଡିଓ ସହିତ କଥା ହେବେ। ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତ ତରଫରୁ ଚେଷ୍ଟା କରାଯିବ। କାହିଁକି ହାତ ଉଠେଇଲେ ମ୍ୟାଡ଼ାମ ଜଣକ? ପାଠ ଯଦି ତାଙ୍କୁ ଆସିଲାନି, ସିଧାସଳଖ ତାଙ୍କ ଅଭିଭାବକଙ୍କୁ କହିପାରିଥାନ୍ତେ, କିନ୍ତୁ ଏତେ ବଡ଼ କେମିତି ସାହସ କଲେ, ଏତେ ବଡ଼ ପଦକ୍ଷେପ ନେଲେ ଏବଂ ଯାହାଫଳରେ ପିଲାଟିର ଆଖି ନଷ୍ଟ ହେଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ ଦେଖିପାରିବନି ଭଲ ଭାବରେ, ପିଲାଟିର ଭବିଷ୍ୟତ ନଷ୍ଟ ହେଇଯାଇଛି। ଏ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ କେଉଁ ହିସାବରେ ତଦନ୍ତ କରୁଛି, କେଉଁ ଦିଗରେ ତଦନ୍ତ କରୁଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ନେଉଛି କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଆଗକୁ ଦେଖିବାକୁ ବାକି ରହିଲା ବାସ୍ତବିକ ସ୍ତରରେ ଯେଉଁ ପିଲାଟି ଆକ୍ରମଣର ଶିକାର ହୋଇଛି, ତାଙ୍କ ବାପା ମା କେମିତି ନ୍ୟାୟ ପାଉଛନ୍ତି ଆଉ କେଉଁ ଭଳିଆ ନ୍ୟାୟ ପାଉଛନ୍ତି। ଭୁବନେଶ୍ୱରରୁ ବିଣାଳ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।